ଜୀବନରୁ ମାରିଦେଲେ ଆଉ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଚଳନ୍ତା ଗାଡ଼ି ଆଗକୁ ଫିଙ୍ଗିଦେଲେ। ଯେମିତି ହତ୍ୟା ନୁହେଁ ବରଂ ଘଟଣା ଲାଗିବ ଦୁର୍ଘଟଣା ପରି। ପୋଲିସ ବି ଭାବିନେଲା ଏହା ଏକ ଦୁର୍ଘଟଣା ଆଉ ଖୋଜିଲା ସମ୍ପୃକ୍ତ ଅଜଣା ଗାଡ଼ିକୁ। ହେଲେ ଯେତେବେଳେ ଶବ ଦେଖିବାକୁ ପରିବାର ଲୋକେ ଆସିଲେ, ଚାରିପାଖକୁ ଦେଖି ସେମାନେ ଅନୁମାନ କରିନେଲେ ଯେ ଏହା ଏକ ଦୁର୍ଘଟଣା ନୁହେଁ ବରଂ ଏକ ପ୍ରି ପ୍ଲାନିଂରେ ହୋଇଥିବା ହତ୍ୟାକାଣ୍ଡ। ଏକଥା ଆମେ କହୁନୁ ଆଜ୍ଞା, କିଛି ଏମିତି ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ପରିବାର ଲୋକେ। ହେଇ ଶୁଣୁନାହାନ୍ତି।
ଘଟଣାଟା ମାନେ ତା ମା ଛାଡ଼ିବା ପାଇଁ ଯାଜପୁର ଯାଇଥିଲେ। ତାପରେ ଫେରିବା ସମୟରେ ସେ ବସ୍ରେ ଆସିବା କଥା, କିନ୍ତୁ ବସ୍ରେ ମନା କରିକି ସେ ଦୁଇ ଚାରିଟା ପିଲା କହିଲେ ଆମେ ବାଇକ୍ରେ ଯିବା, ସେ ଘସିପୁରା ପାଖରେ ଛାଡ଼ି ଦେଇକି। ବାଇକ୍ରେ ଯାଇଥିଲା। ସେ ବାଇକ୍ଟା ସେଠି ଯେଉଁ ଯାଜପୁରର ବାଇକ୍ଟା, ସେଟା ଛାଡ଼ି ଦେଇକିନା ସେଟା ବସ୍ରେ ଫେରିବା କଥା। ଦୁଇଟା ପିଲା କୁଆଡ଼େ ଯାଇଥିଲେ ଯେ ସେମାନେ କହିଲେ ମାନେ ଆମ ସହିତ ଚାଲ, ଘସିପୁରା ଛାଡ଼ିଦେବୁ। ସେଇଠୁ ଆସିବା ସମୟରେ ଏମିତି ଘଟଣା ଘଟିଛି।
ଦର୍ଶକ ବନ୍ଧୁ, ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥ ଜର୍ଦ୍ଦା ଛକ ନିକଟରୁ ଯୁବକ ନାରାୟଣ ମୁର୍ମୁଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନୁହେଁ, ବରଂ ନାରାୟଣଙ୍କୁ ଯାଜପୁର ରୋଡରୁ ବାଇକ୍ ଯୋଗେ ନେଇ ଆସୁଥିବା ଦୁଇ ଯୁବକ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ନାରାୟଣଙ୍କ ମା ମାହି ମୁର୍ମୁ ଯାଜପୁର ରୋଡରେ କାମ କରୁଥିବା ବେଳେ ସେ ସେଠାକୁ ଏକ ବାଇକ୍ ଯୋଗେ ଯାଇଥିଲେ। ସେଠାରେ ବାଇକ୍ ରଖି ବସ୍ରେ ଫେରିବା କଥା। ହେଲେ ସେଠାରେ ବାଇକ୍ ଧରି ପୂର୍ବରୁ ଥିବା ଘସିପୁରା ଥାନା ନାଗଡାହି ଅଞ୍ଚଳର ଦୁଇ ଯୁବକ ତାଙ୍କୁ ଘସିପୁରାରେ ଛାଡ଼ିଦେବାକୁ କହି ସାଙ୍ଗରେ ନେଇ ଆସିଥିଲେ। ଆସିବା ସମୟରେ ମା ପୁଅକୁ 2300 ଟଙ୍କା ଦେଇଥିଲେ ଘର ଖର୍ଚ୍ଚ ପାଇଁ। ହେଲେ ଗତକାଲି ପ୍ରାୟ ସନ୍ଧ୍ୟା 7:30 ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ମୃତଦେହ ଜର୍ଦ୍ଦା ଛକ ନିକଟରୁ ଉଦ୍ଧାର ହୋଇଥିଲା। କେହି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ପୋଲିସ ସନ୍ଦେହ କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଧକ୍କା ହେଲା ତେବେ ସେ ବାଇକ୍ରେ ବସି ଆସୁଥିବା ବାଇକ୍ କୁଆଡ଼େ ଗଲା? ଏହା ସହ ଅନ୍ୟ ଦୁଇ ଯୁବକ ସେମାନେ କୁଆଡ଼େ ଗଲେ? ପକେଟରେ ଥିବା 2300 ଟଙ୍କା କିଏ ନେଲା? ଏସବୁର ଖୋଜ ଖବର ବର୍ତ୍ତମାନ ଯାଏ ମିଳିପାରିନାହିଁ। ପୋଲିସ ସେ ଯୁବକଙ୍କୁ ଧରି ପଚରା ଉଚରା କଲେ ସତ୍ୟ ସାମ୍ନାକୁ ଆସିବ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।